To go.
Hello friends, ମୁଁ ସୁମନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ ଟେକ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣ MI 5A, Redmi Note 5 କିମ୍ବା ରେଡ଼ମି ନୋଟ୍ 5 ପ୍ରୋ କିମ୍ବା MI TV କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନ୍ୟୁଜ୍ଟି କେବଳ ଆପଣଙ୍କ ପାଇଁ। ଯଦି MI products ଭିତରୁ କୌଣସି ବି ଗୋଟିଏ ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଉ କ୍ୟାସ୍ ଅନ୍ ଡେଲିଭରି ପାଇବେ ନାହିଁ। ଆପଣଙ୍କୁ ପ୍ରଥମେ ପେମେଣ୍ଟ କରିବା ପାଇଁ ହେବ। ଆପଣମାନେ ଜାଣିବାକୁ ଚାହୁଁଥିବେ କାହିଁକି। ଆପଣଙ୍କର କାହିଁକିର ଉତ୍ତର ଦେବା ପୂର୍ବରୁ ମୁଁ ମୋର ପ୍ରୁଫ୍ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ମୋର ଫ୍ଲିପକାର୍ଟ ଆପ୍ଲିକେସନକୁ। ଚାଲନ୍ତୁ, ଏଠି ସର୍ଚ୍ଚ କରିନେବା ପ୍ରଥମେ ରେଡ଼ମି ନୋଟ୍ 4, କାରଣ ଏଠାରେ କ୍ୟାସ୍ ଅନ୍ ଡେଲିଭରି ଅପସନ୍ଟି ମିଳୁଛି। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆସିଯାଇଛି ରେଡ଼ମି ନୋଟ୍ 4 ବ୍ଲାକ୍ କଲର୍ଟି। ତଳେ ଦେଖନ୍ତୁ, ଇଜି ପେମେଣ୍ଟ ଅପସନ୍ଟି ଆସୁଛି। ସେଠି ଲେଖା ହେଇଛି କ୍ୟାସ୍ ଅନ୍ ଡେଲିଭରି ଅପସନ୍ଟି ଅଛି, ନେଟ୍ ବ୍ୟାଙ୍କିଂ ମଧ୍ୟ ଅଛି। କିନ୍ତୁ ଚାଲନ୍ତୁ, ଆମେ ରେଡ଼ମି ନୋଟ୍ 5 ପ୍ରୋ ଦେଖିନେବା। ଦେଖିବେ ଆପଣ, ସେଠାରେ କ୍ୟାସ୍ ଅନ୍ ଡେଲିଭରି ଅପସନ୍ଟି ନଥିବ। ଆସିଯାଇଛି। ଚାଲନ୍ତୁ, ମୁଁ 4 GB, 3 GB ବାଲା ନା 4 GB ବାଲାଟା ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ଆପଣଙ୍କୁ ଅଛି ନେଟ୍ ବ୍ୟାଙ୍କିଂ ଅଛି, ନୋ କଷ୍ଟ EMI ଅଛି, ମାତ୍ର କ୍ୟାସ୍ ଅନ୍ ଡେଲିଭରି ଅପସନ୍ଟି ନାହିଁ। ଚାଲନ୍ତୁ, ରେଡ଼ମି 5A ମଧ୍ୟ ଦେଖାଇ ଦେଉଛି, ଯେଉଁଥିରେ କି କ୍ୟାସ୍ ଅନ୍ ଡେଲିଭରି ଅପସନ୍ ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ଏଠାରେ ତ ଆପଣ ଦେଖିଲେ କ୍ୟାସ୍ ଅନ୍ ଡେଲିଭରି ନାହିଁ। ତ ଏବେ ଯିବା ଆମେ କାହିଁକି ନାହିଁ। ଦେଖନ୍ତୁ, ଏମ୍ଆଇର ଫ୍ଲାସ୍ ସେଲ୍ ଚାଲେ, ଯାହାକି ମାତ୍ର 5 ସେକେଣ୍ଡ ମଧ୍ୟରେ ସରିଯାଇଥାଏ, ଆଉଟ୍ ଅଫ୍ ଷ୍ଟକ୍। ତ ଏମିତି କିଛି ଅଛନ୍ତି ଯେଉଁମାନେ କି ନିଜ ପାଇଁ ନ କିଣି ଅନ୍ୟ ପାଇଁ କିଣି ଦେଇଥାନ୍ତି ଏବଂ କ୍ୟାସ୍ ଅନ୍ ଡେଲିଭରି ଅପସନ୍ଟି ଦିଅନ୍ତି ଏବଂ ପରେ ଆଡ୍ରେସଟିକୁ ଚେଞ୍ଜ କରନ୍ତି ଏବଂ ତାଙ୍କଠାରୁ କିଛି ନେଇଥାନ୍ତି। ଫଳରେ ଏହା ବ୍ଲାକ୍ ମାର୍କେଟ ସୃଷ୍ଟି ହୋଇଛି। ଏମିତି ବି ହେଉଛି, ଯାହାଙ୍କର କିଛି ଦରକାର ନାହିଁ ମଧ୍ୟ ସେମାନେ କ୍ୟାସ୍ ଅନ୍ ଡେଲିଭରି ଅପସନ୍ରେ ଅର୍ଡ଼ର କରିଦେଉଛନ୍ତି ଏବଂ ପ୍ରଡ଼କ୍ଟଟି ଆସିଗଲା ପରେ ସେମାନେ ଆଉ ନେଉନାହାନ୍ତି, ଅରିଜିନାଲ୍ ବାୟର ଆମର ପାଉନାହାନ୍ତି। ତେଣୁ ଏଭଳି ବ୍ଲାକ୍ ମାର୍କେଟକୁ ବନ୍ଦ କରିବା ପାଇଁ MI ଏଇଠି ନୂଆ ପଦକ୍ଷେପ ନେଇଛି। ଫଳରେ ଆମର ଯିଏ ଅରିଜିନାଲ୍ ବାୟର, ସେ ମୋବାଇଲଟି କିଣିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣ ଏଠି ଇନଫର୍ମେସନ୍ ପାଉଛନ୍ତି, ଆପଣଙ୍କ କାମରେ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।